ଯୌତୁକ ଜଗି ମୁହିଁ ଯୌତୁକ ଦେବାକୁ କୁଆଡୁ ଆଣିବି? ଆଚ୍ଛା, ତୁ କଣ ଯୌତୁକ ନେବୁ କହିଲୁ?
ଦିଅନ୍ତୁ ପିତା ଯୌତୁକ। ତାକୁ ତମର ଚାନ୍ଦ ସାଗର ସେବି ମଧ୍ୟ ପାରି ଚରଣେ ମୋର।
ଏତେ ସ୍ପର୍ଦ୍ଧା କନ୍ୟାର ଚୌତୁକ ନେଇ ତୁ କଣ କରିବ? ଗୁରୁ କନ୍ୟା ବୋଲି କ୍ଷମା ଦେଲି, କିନ୍ତୁ ଚଳି ଯାଉଛି ସର୍ବ ବ୍ୟବହାର। କୁହ, କୁହ ମତେ, ଏ କି ଅନ୍ୟାୟ ବ୍ୟବହାର? ଶୀଘ୍ର କରନ୍ତୁ ଏହାର ପ୍ରତିକାର।
କଣ କରିବି ଚାନ୍ଦ? ପିତା ତୁମ ତାର ଦିଅନ୍ତୁ ବର। ପିତା ନ କରି ବିଚାର, ପୃଥିବୀ କରିଛି ଟଳମଳ। ଚାଲ ଚାଲ ବତ୍ସ।
ଚାଲ ଚାଲ ମତ, କ୍ଷଣ ନ ରହିବି ଏଇ ସ୍ଥାନ ମୁହିଁ। ପ୍ରଭୁ ଜଗନ୍ନାଥ। ପିତା, ଆପଣଙ୍କର ଝିଅର ବିବାହ ନିମନ୍ତେ ମତେ ଏଠାକୁ ନିମନ୍ତ୍ରଣ କରିଥିଲେ, ଆଉ ମୁଁ ମଧ୍ୟ ଏଠାକୁ ଆସି ବହୁତ ଆନନ୍ଦିତ ହୋଇଥିଲି, ଖୁସି ବି ମଧ୍ୟ ହୋଇଥିଲି। କିନ୍ତୁ ଏଠି ଆସି ଦେଖେ ତ ଆପଣଙ୍କର ଝିଅ ମୋ ଦେହରେ ନିଆଁ ଲଗେଇଦେଲା, ନିଆଁ। ଆଉ ସେଇ ନିଆଁରେ ମୁଁ ଜଳିକି ପାଉଁଶ କରିଦେବି, ପାଉଁଶ। ଚାଲ ଚାଲ ମତ, କ୍ଷଣ ନ ରହିବି ଏଇ ସ୍ଥାନ ମୁହିଁ।
ଜରତ୍କାର, ଏବେ ବିବାହ କାର୍ଯ୍ୟ ହୋଇଲା। ଜରତ୍କାରକୁ ନେଇଯାଅ ସଙ୍ଗତେ ତୁମର।
ତେବେ ଯିବା ସମୟରେ ଆମର ପ୍ରଣାମ ନିଅନ୍ତୁ ଗୁରୁଦେବ।
ବିଶେଷ ସୂଚନା।
ଉଠ, ଉଠ ଜରତ୍କାରୀ। ଧନ୍ୟ ଧନ୍ୟ ତୁମ ପତିଭକ୍ତି। ଜରତ୍କାରୀ, ନିଦ୍ରାରେ ମୋର ଚକ୍ଷୁ ମୁଦ୍ରିତ ହେଇଯାଉଛି। କିଛି ସମୟ ମୁଁ ଏଠାରେ ଶୟନ କରିବି।
ଆପଣ ଶୟନ କରନ୍ତୁ, ମୁଁ ମୋର ଜାନୁପାତି ଯାଉଛି।
ଶୁଣ ଜରତ୍କାରୀ, ଅସମୟରେ ମୋ ନିଦ ଭଙ୍ଗ କରିବ ନାହିଁ, ହୁଏତ କୌଣସି ଅନର୍ଥ ଘଟିପାରେ।
ଘୋଟି ଘୋଟି ଆସେ ଆକାଶ ଅନ୍ଧାର, ଶୟନରେ ଜରତ୍କାର। ଅବଳା ବାଳିକା ସ୍ୱାମୀ ପାଶେ ବସି ମନରେ କରେ ବିଚାର।
ଜଳଗାମୀ, ସ୍ୱାମୀ କଣ ଭୋଜନ କରିବେ ନାହିଁ? ସ୍ୱାମୀ ଉଠି ପଡ଼ନ୍ତୁ, ସ୍ୱାମୀ, ସ୍ୱାମୀ ଉଠି ପଡ଼ନ୍ତୁ। ସ୍ୱାମୀ, ଆପଣ କଣ ଭୋଜନ କରିବେ ନାହିଁ? ସ୍ୱାମୀ।
ଜରତ୍କାରୀ, ଅସମୟରେ ମୋ ନିଦ ଭଙ୍ଗ କଲ କାହିଁକି?
ସ୍ୱାମୀ, ସନ୍ଧ୍ୟା ସମାଗତ ଦେଖି ମୁଁ ଆପଣଙ୍କୁ ଡାକି ଦେଇଛି। ଆପଣ କଣ ଭୋଜନ କରିବେ ନାହିଁ?
ମୁଁ ଭୋଜନ ନ କରିବା ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଅସ୍ତାଚଳଗାମୀ। ଆଚ୍ଛା, ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
କଣ କୁହନ୍ତୁ ଋଷି?
ଆପଣ କଣ ଧରାପୃଷ୍ଠରୁ ବିଦାୟ ନେଲେନି?
ନା ଋଷି, ଆପଣ ଭୋଜନ ନ କରିବା ପର୍ଯ୍ୟନ୍ତ ମୁଁ କିପରି ଧରାପୃଷ୍ଠରୁ ବିଦାୟ ନେବି? ବର୍ତ୍ତମାନ ମୁଁ ମୋହାଚ୍ଛନ୍ନ।
ଶୁଣିଲ ଜରତ୍କାରୀ, ସୂର୍ଯ୍ୟଦେବଙ୍କର ବାକ୍ୟ?
ହଁ ସ୍ୱାମୀ, ନ ଜାଣି ମୁଁ ଭୁଲ କରିଛି, ଆପଣ ମତେ କ୍ଷମା କରନ୍ତୁ।
ଦୂର ହୋଇଯାଅ ଲକ୍ଷ୍ମୀ। ତୋର ମୁଖ ଦର୍ଶନ କରିବା ମହାପାପ। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କରି।
ସତ୍ୟ କରିଛି, କ୍ଷମା ମୁଁ ଦେବି ନାହିଁ। ଶୁଣ ଜରତ୍କାରୀ, ଅସମୟରେ ନିଦ୍ରା ଭଙ୍ଗ କରିଥିବା
ସ୍ୱାମୀ।
ଅସମୟରେ ନିଦ୍ରା ଭଙ୍ଗ କରିଥିବା ଅପରାଧରେ
ସ୍ୱାମୀ।
ମୁଁ ଆଜି ତୁମକୁ ପଛରୁ କାହିଁକି ଡାକିଲ ଜରତ୍କାରୀ? ମୁଁ ତ ତୁମକୁ ବର୍ଜନ କରିସାରିଛି।
ସ୍ୱାମୀ।
ହେଲେ ତୁମର ଆଶା କଣ? କୁହ, କୁହ ଜରତ୍କାରୀ, ତୁମର ଆଶା କଣ?
ସ୍ୱାମୀ, ମୋର ଆଶା ହେଉଛି ପୁତ୍ର ପ୍ରୟୋଜନ।
ମୋର ମଧ୍ୟ ମନେ ହେଲା ସେଦିନର କଥା। ମୋ ବରରେ ତୁମ ହେବ ପୁତ୍ରବତୀ।
ସ୍ୱାମୀ, ଆପଣ କଣ କହୁଛନ୍ତି? ପତିହୀନ ନାରୀର କିପରି ପୁତ୍ର ଜନ୍ମ ହେବ?
ତାହେଲେ ଶୁଣ ଜରତ୍କାରୀ, ତୁମେ ତୁମ ଋତୁକାଳରେ ମତେ ସ୍ମରଣ କରିବ। ଏହି ଦିନ ମୋ ବରରେ ତୁମେ ହେବ ପୁତ୍ରବତୀ। ତୁମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ତାର ନାମ ଦେବ ମହାମୁନି ଆସ୍ତିକ। ସେହି କୁମାର।